ଲୋକଙ୍କ ସେବାରେ ମେଡିସିନ ଦୋକାନ, ରୋଗୀ ହେଉଛନ୍ତି ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଅନେକ ମେଡିସିନ ଦୋକାନ ରହିଛି। ପ୍ରକୃତରେ ଜଣେ ଫାର୍ମାସିଷ୍ଟ ପାସ୍ କରିଥିବା ବ୍ୟକ୍ତି ହିଁ ମେଡିସିନ ଦୋକାନ କରିପାରିବ ବୋଲି ସରକାରୀ ନିୟମରେ ଉଲ୍ଲେଖ ଥିବା ବୁଦ୍ଧିଜୀବୀମାନଙ୍କଠୁ ଜଣାଯାଏ। ହେଲେ ଦୋକାନ କରୁଥିବା ବ୍ୟକ୍ତି ଜଣକ ପ୍ରକୃତରେ ଫାର୍ମାସିଷ୍ଟ ପାସ୍ କରିଛନ୍ତି ନା ଅନ୍ୟ କାହା ସାର୍ଟିଫିକେଟ୍ ଦୋକାନରେ ଟାଙ୍ଗି ବ୍ୟବସାୟ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। କେତେକ ଦୋକାନୀ ନିଜର ବ୍ୟବସାୟ ବୃଦ୍ଧି ଓ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷଣ ନିମନ୍ତେ ପ୍ରତ୍ୟେକ ସପ୍ତାହରେ କଟକ ଓ ଭୁବନେଶ୍ୱରରୁ ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟମାନଙ୍କୁ ଡକାଇ ରୋଗୀ ଚିକିତ୍ସା କରୁଛନ୍ତି। ଏଥିପାଇଁ ଦୋକାନୀମାନେ ଅହରହ ଡାକବାଜି ଯନ୍ତ୍ର ଦ୍ୱାରା ଖଇରା ଓ ପଡ଼ୋଶୀ ବ୍ଲକ ଅଞ୍ଚଳରେ ପ୍ରଚାର ମଧ୍ୟ କରୁଛନ୍ତି। ସାଧାରଣତଃ ଖଇରାରୁ ବିଭିନ୍ନ ରୋଗୀ କଟକ, ଭୁବନେଶ୍ୱରର ଘରୋଇ କିମ୍ବା ସରକାରୀ ମେଡିକାଲ ଡାକ୍ତର ବା ସ୍ପେଶାଲିଷ୍ଟ ପାଖକୁ ଯାଇଥାନ୍ତି। ଏପରିକି ଏସ୍ସିବି ମେଡିକାଲ କଟକରୁ ମଧ୍ୟ ସ୍ପେଶାଲିଷ୍ଟ ଏଠାକୁ ଆସୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯେଉଁ ଡାକ୍ତର ବା ସ୍ପେଶାଲିଷ୍ଟ ଦୋକାନୀଙ୍କ ଡାକରାରେ ରୋଗୀ ଦେଖିବା ନିମନ୍ତେ ଖଇରାକୁ ଆସୁଛନ୍ତି, ସେମାନେ ପ୍ରକୃତରେ କ'ଣ ଡାକ୍ତର କିମ୍ବା ସ୍ପେଶାଲିଷ୍ଟ? ଡାକବାଜି ଯନ୍ତ୍ର ମାଧ୍ୟମରେ ଯେଉଁ ମେଡିକାଲ ନାମ ପ୍ରଚାର ହେଉଛି, ସେମାନେ ସେହି ମେଡିକାଲର ଡାକ୍ତର କିମ୍ବା ସ୍ପେଶାଲିଷ୍ଟ କି? ବହୁ ଟଙ୍କାର ମେଡିସିନ ଲେଖି ରୋଗୀର ମାନସିକ ଦୁଶ୍ଚିନ୍ତା ବଢ଼ାଉଥିବାର ଅନେକ ରୋଗୀଙ୍କଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି। ଯଦି ରୋଗୀର କୌଣସି ପ୍ରକାର କ୍ଷତି ଘଟେ, ସେଥିପାଇଁ ଦାୟୀ କିଏ? ସ୍ଥାନୀୟ ପ୍ରଶାସନ ଏଠି ସମ୍ପୂର୍ଣ୍ଣ ନୀରବ। ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ, ତୁରନ୍ତ ତଦନ୍ତ କରି ପଦକ୍ଷେପ ନିଅନ୍ତୁ। ଅପରପକ୍ଷେ ଖଇରାରେ ସରକାରୀ ମେଡିକାଲ ଅଛି ସତ, କିନ୍ତୁ ଆବଶ୍ୟକ ସଂଖ୍ୟକ ବିଭାଗୀୟ ଦକ୍ଷ ଡାକ୍ତର ଅଭାବ ହେତୁ ରୋଗୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଏଣେତେଣେ ଯିବାକୁ ବାଧ୍ୟ ହେଉଛନ୍ତି। ସତରେ କ'ଣ ଏ ସରକାର ସମୟରେ ଖଇରା ଅଞ୍ଚଳର ରୋଗୀଙ୍କ ସମସ୍ୟା ଦୂର ହେବ? ତାହା ହିଁ ସମୟ କହିବ। Bureau report, B news.